ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ସବୁ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ହେଉଛି ମୁଁ ଭାତ ହେଉଛି ବସେଇଛି, ଭାତ ବି ହେଇ ଆସିଲାଣି। ଭାତ ଏବେ ଗାଳି ଦେଇକି ତାପରେ ହେଉଛି ପରିବାପତ୍ର କାଟାକଟି କରିକି ତାପରେ ଟିକେ ତରକାରୀ ରାନ୍ଧିବି। ଆଜି ଆକ୍ଚୁଆଲି ମୁଁ ତରକାରୀ ରାନ୍ଧିବି, ଆପଣମାନେ ଦେଖିବେ। ଓକେ, ଦେଖନ୍ତୁ ହେଉଛି ଏଠି ଭାତ ହେଇଯାଇଛି। ମୁଁ ତାକୁ ଆକ୍ଚୁଆଲି ମୁଁ ହେଉଛି ଗ୍ୟାସ୍ଟା ବନ୍ଦ କରିଦେଇଛି। ଚାଲନ୍ତୁ ମୁଁ ଗାଳି ଦେବି, ଭାତଟା ଗାଳି ଦେଇକି ଆସିବି। ଆଉ ରୁମ୍ରେ କେହି ନାହାନ୍ତି, ମୋବାଇଲ ଧରି ମୁଁ ଗାଳି ବେଳେ ଦେଖିପାରିବିନି। ଆଉ ମୁଁ ଗାଳି ଦେଇକି ଆସାରେ ତାପରେ ପରିବାପତ୍ର କାଟିକି ତାପରେ ରୋଷେଇ କରିବା। ଓକେ, ତ ଭାଇ, ବର୍ତ୍ତମାନ ମୁଁ ହେଉଛି ଭାତ ଗାଳିକି ପରିବାପତ୍ର କାଟି ଦେଇଛି। ଆଉ ଦେଖିପାରୁଥିବେ କି ଏଠି ପୋଟଳ, ଆଳୁ ଆଉ ପିଆଜ କାଟିକିନା ରଖିଛି। ଆଉ ଏଠି କଢ଼େଇ ବସିଛି। ଆଉ ତାପରେ ହେଉଛି ତେଲ ପକେଇକି ତାପରେ ଆଳୁ ଆଉ ପୋଟଳଟାକୁ ଭାଜି ଦେଇକି କାଟି ଦେଇକି ତାପରେ ଦେଖିବା ଆଉ କ'ଣ କେମିତି ରୋଷେଇ କରିବି ଆଉ ଦେଖିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ କି ଆମର ଏବେ ମାନେ ମୋର ଆଳୁ ଭଜା ସରିଗଲା। ଆଉ ଏବେ ତାକୁ ଆଳୁଟାକୁ କାଟିଦେବା, ଥାଳିକି କାଟି ଦେଇକି ତାପରେ ହେଉଛି ପୋଟଳଟାକୁ ଦେଇଦେବା, ପୋଟଳଟାକୁ ଭାଜିବା ହେଲା।
ଆଉ ଆଳୁ ଆମର ଦେଖନ୍ତୁ ହେଇଯାଇଛି। ଆଉ ତାକୁ ପୋଟଳ ଏବେ ଦେଇଦେବା। ଏବେ ଲୁଣ ଦେଇଦେବା।
ହଁ, ଦେଖନ୍ତୁ, ପୋଟଳଟାକୁ ମୁଁ ହେଉଛି ହଳଦୀ ଆଉ ଲୁଣ ଦେଇ ଦେଇକି ଏବେ ଭାଜିକି ରଖିଦେଇଛି। ଆଉ ଚାଲନ୍ତୁ ଗୋଟେ ଆଳୁ ଭଜା ଟେଷ୍ଟ କରିବା ସିଝିଛି କି ନାହିଁ। ଆଳୁ ଭଜା ଗରମ ଅଛି। ସିଝିଯାଇଛି। ଆଳୁ ଭଜା ଟିକେ ସିଝିଯାଇଛି। ଆଉ ପୋଟଳଟା ହେଇସାରିଲା ପରେ ତାପରେ ମସଲା କଷିବା। ଆଉ ଦେଖନ୍ତୁ,
ବର୍ତ୍ତମାନ ଦେଖ କି ମାନେ ପୋଟଳ ମୁଁ କାଟି ଦେଇଛି ଆଉ ତେଲରେ ହେଉଛି ପକାଇ ଦେଇଛି ରସୁଣ, ଗୋଟା ରସୁଣ ପକାଇ। ଆମର ମସଲା ହେଉଛି ଅଦା ରସୁଣ ଖିଆ ହେଉନି ତ ରସୁଣ ଟିକେ ଥିଲା, ସେଇଆକୁ ଗୋଟା ପକାଇଦେଲି। ତେଲରେ ପକାଇକି ଭାଜି ଦେଇକି ରୋଷେଇ କରିଦେବି। ଆଉ ବର୍ତ୍ତମାନ ଦେଖିବା କି ହେଉଛି ଆମର ପୋଟଳ ତରକାରୀ ରେଡ଼ି ହେଇସାରିଲାଣି, ମାନେ ଫୁଟୁଛି। ଆଉ ପାଣି ଫୁଟିଗଲା ପରେ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ତାପରେ ଭାତ ଖାଇବା। ସେମାନେ ଯାଇଛନ୍ତି ବୁଲତେ, ବୁଲିକି ଆସିବେ। ଯଦି ଆସିଥିବେ ତାହେଲେ ଖାଇବେ ସାଙ୍ଗରେ, ନହେଲେ ମୁଁ ଏକୁଟିଆ ଖାଇଦେବି। ମୋତେ ଭୋକ କଲାଣି। ତାପରେ ସେମାନଙ୍କ ପାଇଁ ରଖିଦେବି, ସେମାନେ ଆସିଲେ ଖାଇବେ। ଓକେ।